ଖେଳ ସରିଗଲେ କିଏ ବା କାହାର, ତଥାପି ଲାଗୁଛି ଡର। ସିନ୍ଦୁର ନାରୀମାନଙ୍କର ଭାରି ଆଦର। ନାରୀ ତା ସିନ୍ଥିରେ ସିନ୍ଦୁର ଲଗାଏ କାହିଁକି? ମଥା ସିନ୍ଦୁରର ମାନେ କଣ? ନାରୀ ତା ଶଙ୍ଖାରେ ସିନ୍ଦୁର ଲଗାଏ କାହିଁକି? ଏ ସମାଜରେ ପ୍ରତ୍ୟେକ ସତୀ ନାରୀମାନେ ମୋ ପ୍ରଶ୍ନର ଉତ୍ତର କେହି ଦେଇପାରିବେନି। ନାରୀ ସିନ୍ଥିରେ ଲଗାଯାଇଥିବା ସିନ୍ଦୁରରେ ଥାଏ ସ୍ୱାମୀର ଭାଗ୍ୟ ରେଖା। ଶଙ୍ଖାରେ ଲଗାଯାଇଥିବା ସିନ୍ଦୁରରେ ଥାଏ ସ୍ୱାମୀର ସୁରକ୍ଷା ବଳୟ। କଣ୍ଠରେ ଲଗାଯାଇଥିବା ସିନ୍ଦୁରରେ ଥାଏ ସ୍ୱାମୀ କି ସତ କରିବାର ଶପଥ, ସ୍ୱାମୀ କି ସତ କରିବାର ଶପଥ। ହେଲେ ମୁଁ ଏମିତି ଗୋଟାଏ ସିନ୍ଦୁର ଯେ ମୁଁ କାହାର ନା କିଏ ମୋର।
ଆରେ ଶମ୍ଭ, ତୁ ମଦ ପିଇଛୁ?
ହଁ ବାବା, ମୁଁ ଆଜି ମଦ ପିଇଛି। ମୋ ମନର ଦରଦ ମେଣ୍ଟିବା ପାଇଁ ମୁଁ ଆଜି ମଦ ପିଇଛି, ମଦ।
ଶମ୍ଭ!
ବାପା, ସିପ୍ରାର ସ୍ମୃତି ଗୁଡାକ ମତେ ବଞ୍ଚିବା ପାଇଁ ଦଉନି। ନୀତି ଯନ୍ତ୍ରଣା ଯୋଉ ଘରେ ମତେ ଜାଳି ଚାଲିଛି।
ଆରେ ଶମ୍ଭ, ତୁ ଏ ସତ୍ୟ ମାଷ୍ଟରର ପୁଅ ହେଇ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ ଭାବିନଥିଲି।
ବାପା,
ଆରେ ତୋ ଶିକ୍ଷା ଦୀକ୍ଷାକୁ ଭୁଲି ଯାଇ ତୁ ଆଜି ମଦ ପିଇ ଘରକୁ ଫେରିଛୁ?
ହଁ, ମୁଁ ମଦ ପିଇଛି। ଏଣିକି ସବୁଦିନ ମଦ ପିଇବି।
କଣ କହିଲୁ?
ସବୁଦିନ ମୁଁ ମଦ ପିଇବି।
ସବୁଦିନ ମଦ ପିଇବୁ?
ହଁ, ମୁଁ ପିଇବି।
ଆରେ ମଦ ମାରୁ ମାରୁ ମାରିଦେବି ତତେ, ମାରିଦେବି ତତେ ମୁଁ। ଆରେ ଯୋଉ ପୁଅ ଜୀବନରେ କେବେ ମୋ ସାମ୍ନାରେ ଠିଆ ହେଇନି, ପଦୁଟିଏ ମିଛ କଥା କହିନି, ଆଜି ସେଇ ପୁଅ ପେଟେ ମଦ ପିଇ ଘରକୁ ଫେରିଛି। ମୋ ବାପା ପଡ଼ିଆକୁ ସେ ବଦନାମ କରି।
ହଁ, ମୁଁ ବଦନାମ କରିଛି। ମୁଁ ଆପଣଙ୍କୁ ବଦନାମ କରିଛି ବାପା। ଆପଣଙ୍କର ମାନ ସମ୍ମାନ ଇଜ୍ଜତ। ବାପା, ସିପ୍ରା ଯେ ଅର୍ଥର ଅହମିକାରେ ଅନ୍ଧ ହେଇ ମୋ ସ୍ୱାମୀ ପଡ଼ିଆକୁ ଧିକ୍କାର କରି ଚାଲିଗଲେ।
ଆରେ ସାମାନ୍ୟ ଗୋଟେ ସ୍ୱାଧୀନର ପାଇଁ ତୁ ଆଜି ବାଟବଣା ହେଇଯାଇଛୁ।
ହଁ, ମୁଁ ବାଟ ବଣା ହେଇଯାଇଛି। ଏଇ ସମ୍ଭବ ଆଜି ବାଟ ବଣା ହେଇଯାଇଛି ବାପା। ବାଟ କହୁଛି ବାପା, ମୁଁ ଆଜି ଠିକ ବାଟରେ ଚାଲୁ ଚାଲୁ ଭୁଲ ବାଟରେ ମୁଁ ବାଟ ବଢ଼ାଇ ଦେଲି।
ଏଇ, ଥାଉ ଥାଉ, ପେଟେ ମଦ ପିଇ ଦେଇଛି ତ ନିଶା ହେଇଯାଇଛି। ଯା ଯା, ଘର ଭିତରେ ଶୋଇପଡ଼ିବୁ, ଯା।
ନାଇଁ ବାପା, ନାଇଁ, ମୁଁ ସେ ଶୋଇବା ଘରକୁ ଯିବାନି। ମୁଁ ଯିବିନି ବାପା। ସେ ଶୋଇବା ଘରର ଚାରି କାନ୍ଥରେ ସେ କ୍ଷିପ୍ରର ସ୍ମୃତି ରାଗ ମତେ ବଞ୍ଚିବା ପାଇଁ ଦବନି। ଯିବିନି ବାପା, ସେ ଶୋଇବା ଘରକୁ ମୁଁ ଯିବିନି। ଯୋଉଠୁ ଆସିଥିଲି ମୁଁ ସେଇଠୁ ଚାଲିଯିବି।
ତା ମାନେ ତୁ ପୁଣି ମଦ ପିଇବାକୁ ଯିବୁ?
ହଁ, ମୁଁ ଯିବି।
ନାଇଁ, ମୁଁ ମନା କରୁଛି ମାନେ ଘର ଛାଡ଼ି କୁଆଡ଼େ ଯାଇପାରିବୁନି।
ନାଇଁ, ମୁଁ ଯିବି ବାପା।
ଯାଇପାରିବୁନି କୁଆଡ଼େ।
ମୁଁ ଯିବି।
ଚାଲ ଘର ଭିତରକୁ ଚାଲ।
ନାଇଁ, ମୁଁ ଯିବି। ମୋ ହାତ ତଳେ କହୁଛି, ମୋ ହାତ ତଳେ କହୁଛି।
ଭାଇ, ଏ ଭାଇ, ତମେ ବାପାଙ୍କ ଉପରୁ ହାତ ଉଠେଇଦେଲ।
ସୀମା।
ନାଇଁ ନାଇଁ ସୀମା, ତାକୁ କିଛି କହନି, କିଛି କହନି ତାକୁ। ପେଟେ ମଦ ପିଇ ଦେଇଛି ତ ହିତାହିତ ଜ୍ଞାନ ଭୁଲି ଯାଇଛି ସେ। ହିତାହିତ ଜ୍ଞାନ ଭୁଲି ଯାଇଛି, ଭୁଲି ଯାଇଛି। ହେଲେ ମାରେ, ମୁଁ ମୋଟେ ରାଗ କରିନି, ମୋଟେ ରାଗିନି। ମୁଁ କାହିଁକି ରାଗିବି? କଣ ପାଇଁ ରାଗିବି? ମୁଁ ଜାଣିଛି ପୁଅଟା ମୋର ଆଜି ପେଟେ ମଦ ପିଇ ଦେଇଛି ବୋଲି ଭୁଲଟେ କରି ପକେଇଲା। ହେଲେ ଆଜି ପରେ କାଲି ମୋ ପୁଅର ମଦ ନିଶା ଛାଡ଼ିଗଲା ପରେ ତା ଭୁଲ ସେ ନିଶ୍ଚୟ ବୁଝିପାରିବ, ନିଶ୍ଚୟ ବୁଝିପାରିବ ତା ଭୁଲ।
ବାପା, ବାପା। ଏ ଭାଇ, ତମେ କଣ ବାପାଙ୍କର ମନ କଥା ବୁଝିପାରିଲନି?
ସୀମା।
ବାପା ତମକୁ ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଲା ପରେ ତମେ ବାପାଙ୍କ ଉପରକୁ ଛି ଭାଇ, ଛି। ଏ ଭାଇ, ଏବେ ବି ସମୟ ଅଛି, ତମେ ଯାଅ ଭାଇ, ଯାଅ। ତମେ ବାପାଙ୍କ ପାଦ ତଳେ ପଡ଼ି ଭୁଲ ମାଗିବ, ଯାଅ।
ସୀମା।
ମୋ ଭାଇଟା ପରା, ମୋ କଥା ଟିକେ ଶୁଣ। ତମେ ବାପାଙ୍କ ପାଦ ତଳେ ପଡ଼ି ଭୁଲ ମାଗିବ, ଯାଅ।
ଆରେ ଭାଇ, ତୋ ଭାଇଟା ଆଉ ବଞ୍ଚିବା ପାଇଁ ଚାହେଁନି ଲୋ ସୀମା।
ଭାଇ,
ସୀମା, ଆଜିଠାରୁ ଭାବି ନେବୁ ତୋର ବଡ ଭାଇ ସମ୍ଭବ ଦାସଟା ମଦ ପିଇ ପିଇ ତା ଜୀବନଟାକୁ ବର୍ବାଦ କରିଦେବା ପାଇଁ ଚାହେଁ। ଆଜିଠାରୁ ଭାବି ନେବୁ ତୋ ଭାଇଟା ମରିଗଲା।